ଓମ୍ ରାମ ରାମ, ନମସ୍ତେ। Welcome to our digital class. ତ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ପୁସ୍ତକର ସପ୍ତମ ଅଧ୍ୟାୟ, ପ୍ରସଙ୍ଗ ତ୍ରିଭୁଜର ଧର୍ମ। ଦେଖ ପିଲେ, ଆଜି ଏକ ନୂତନ ପ୍ରସଙ୍ଗ ବିଷୟରେ ଆଲୋଚନା କରିବାକୁ ଯିବା। ପ୍ରସଙ୍ଗଟି ହେଉଛି ପିଲେ, ତ୍ରିଭୁଜର ଧର୍ମ। ତ ତ୍ରିଭୁଜର ଧର୍ମ ବିଷୟରେ ପ୍ରଥମେ ଦେଖିବା ତ୍ରିଭୁଜ କ'ଣ, ତ୍ରିଭୁଜ ପରିଭାଷା କ'ଣ ନଜର ପକାଇବା। ତାପରେ ଦେଖିବା ତାର ଶୀର୍ଷବିନ୍ଦୁ କ'ଣ, କୋଣ ଏବଂ ବାହୁ, ଏବଂ ବାହୁର ମାପ ଅନୁଯାୟୀ ତ୍ରିଭୁଜ କେତେ ପ୍ରକାରର ଏବଂ କୋଣ ଅନୁଯାୟୀ ତ୍ରିଭୁଜ କେତେ ପ୍ରକାରର ଆମେ ଏହି ଏପିସୋଡ଼ରେ ଆଲୋଚନା କରିବା। ଠିକ୍ ଅଛି। ତତ୍ପରେ ଆମେ ତ୍ରିଭୁଜର ମଧ୍ୟମା, ତ୍ରିଭୁଜର ଉଚ୍ଚତା ଏବଂ ତ୍ରିଭୁଜର ବହିସ୍ଥ କୋଣ ବିଷୟରେ ଓ ଏହାର ଧର୍ମ ବିଷୟରେ ଆଲୋଚନା କରିବା। ଠିକ୍ ଅଛି। ତ ପ୍ରଥମେ ଆମେ ଫୋକସ୍ କରିବା ତ୍ରିଭୁଜ କ'ଣ। ଠିକ୍ ଅଛି। ଦେଖ ପିଲେ, ଇଏ ଗୋଟେ ସମତଳ, ହଁ କି ନାହିଁ? ଏ ସମତଳ ଉପରେ ଏକ ସରଳରେଖା ନଥିବା ତିନୋଟି ବିନ୍ଦୁର ସଂଯୋଗ ରେଖାଖଣ୍ଡକୁ ଆମେ ତ୍ରିଭୁଜ ବୋଲି କହିପାରିବା। ଠିକ୍ ଅଛି। ଦେଖ, ମନେକର ନାଁ ଦେବାର ଏ, ଏ ମନେକର ବି, ଏ ମନେକର ସି। ଏ ତିନୋଟି ବିନ୍ଦୁ ଏକ ସରଳରେଖାରେ ନାହାନ୍ତି, ହଁ କି ନାହିଁ? ଯେତେବେଳେ ଆମେ ଏ କୁ ବି ଏବଂ ବି କୁ ସି ଏବଂ ସି କୁ ଏ ଯୋଡ଼ିବା, ତାହେଲେ ଆମକୁ ଏକ ଆଭଚିତ୍ର ମିଳିବ, ଯାହା ନାମ ହେବ କ'ଣ? ABC ତ୍ରିଭୁଜ। ଦେଖ କେମିତି ଦେଖିଲୁ ନା ପିଲେ? ତ ବର୍ତ୍ତମାନ ABC ଏକ ଆବଶ୍ୟକ ତ୍ରିଭୁଜ ହେଇଗଲା, କିନ୍ତୁ ଇଏ ଏକ ଆଭଚିତ୍ର, ହଁ କି ନାହିଁ? ତ ଏଠି ଏ ବିନ୍ଦୁଟି ହେବ ଶୀର୍ଷବିନ୍ଦୁ, ବି ମଧ୍ୟ ଗୋଟେ ଶୀର୍ଷବିନ୍ଦୁ, ସି ମଧ୍ୟ ଗୋଟିଏ ଶୀର୍ଷବିନ୍ଦୁ। ଠିକ୍ ଅଛି। ଏବଂ ଏ ଶୀର୍ଷବିନ୍ଦୁର ସମ୍ମୁଖୀନ ବାହୁ ହେଲା BC, ଯାହାକୁ ଆମେ ସ୍ମଲ୍ ଏ ବି ଆମେ କହିପାରିବା। ଏବଂ ବି ଶୀର୍ଷବିନ୍ଦୁର ସମ୍ମୁଖୀନ ବାହୁ କିଏ? AC। ଏବଂ ସି ଶୀର୍ଷବିନ୍ଦୁର ସମ୍ମୁଖୀନ ବାହୁ ହେଲା AB, ହଁ କି ନାହିଁ? ତ ଗୋଟେ ତ୍ରିଭୁଜରେ ପିଲେ ଆମେ ଶୀର୍ଷବିନ୍ଦୁ ABC, ତିନୋଟି ବାହୁ AB ବାହୁ, BC ବାହୁ ଆଉ AC ବାହୁ, ହଁ କି ନାହିଁ? ଦେଖ, ତିନୋଟି ଶୀର୍ଷବିନ୍ଦୁ ପାଇଲେ ABC, ତିନୋଟି ବାହୁ ମଧ୍ୟ ପାଇଲେ। AB ବାହୁ, ଦେଖ, AB ବାହୁ, ଦେନ୍ BC ବାହୁ ଏବଂ CA ବାହୁ। ଏବଂ ତିନୋଟି କୋଣ ମଧ୍ୟ ପାଇବା ପିଲେ, ଏଙ୍ଗେଲ ABC କ'ଣ ପାଇଁ, ଏଙ୍ଗେଲ ABC, ତାପରେ ଏଙ୍ଗେଲ BCA ଏବଂ ଏଙ୍ଗେଲ କ'ଣ ହେବ? CAB। ଏବେ ତିନୋଟି କୋଣ ପାଇଲେ, ହଁ କି ନାହିଁ? ତ ଇଏ ମଧ୍ୟ ଗୋଟିଏ କୋଣ, ଇଏ ମଧ୍ୟ ଗୋଟିଏ କୋଣ ଆଉ ଇଏ ମଧ୍ୟ ଗୋଟିଏ କୋଣ। ବୁଝିଲ? ତ ବର୍ତ୍ତମାନ ତ୍ରିଭୁଜ ପରିଭାଷା ଜାଣିଲ, ଶୀର୍ଷବିନ୍ଦୁ, କୋଣ ଓ ବାହୁ ଜାଣିଲ, ହଁ କି ନାହିଁ? ଏବେ ଦେଖିବା ତ୍ରିଭୁଜର ବାହୁର ମାପ ଅନୁଯାୟୀ କେତେ ପ୍ରକାର, କ'ଣ କ'ଣ ହେଲା। ତାର ମାପ ଅନୁସାରେ ଇଏ ତିନି ପ୍ରକାରର, ହଁ କି ନାହିଁ? କ'ଣ ପିଲେ? ଗୋଟିଏ ସମବାହୁ ତ୍ରିଭୁଜ, ଆଉ ଗୋଟେ ଆସିବ ପିଲେ ସମ ଦ୍ୱିବାହୁ ତ୍ରିଭୁଜ ଏବଂ ବିଷମବାହୁ ତ୍ରିଭୁଜ। ଠିକ୍ ଅଛି। ତ ମାପ ଅନୁସାରେ ତିନି ପ୍ରକାର ହେଲା ତ୍ରିଭୁଜ ବୋଲେ ସମବାହୁ ତ୍ରିଭୁଜ, ଆଉ ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ, ଆଉ ଗୋଟିଏ ବିଷମବାହୁ ତ୍ରିଭୁଜ। ଠିକ୍ ଅଛି। ତ ଦେଖ ପିଲେ, ସମବାହୁ ତ୍ରିଭୁଜ ନା ଯେଉଁ ତ୍ରିଭୁଜର ତିନୋଟି ଯାକ ପିଲେ, ତିନୋଟି ଯାକ ସମାନ। କ'ଣ ପିଲେ? ତିନି ଯାକ ବାହୁ ସମାନ, ତାକୁ ଆମେ କ'ଣ କଲେ? ସମବାହୁ ତ୍ରିଭୁଜ। ତେଣୁ ABC ଏକ ସମବାହୁ ତ୍ରିଭୁଜ। କାହିଁକି? ଏ ତିନି ବାହୁ ସମାନ, ତା ଅର୍ଥ AB ବାହୁ is equal to BC ବାହୁ is equal to CA ବାହୁ। ଓକେ। ତାପରେ ଦେଖିବା ସମଦ୍ୱିବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର କେବଳ ଦୁଇଟା ବାହୁ ପିଲେ, ଦୁଇଟା ବାହୁ ସମାନ, କେବଳ ଦୁଇଟା ବାହୁ ଦୈର୍ଘ୍ୟ ସମାନ, ସେ ତ୍ରିଭୁଜକୁ ଆମେ କହିବା ସମଦ୍ୱିବାହୁ ତ୍ରିଭୁଜ। ତା ଅର୍ଥ AB ବାହୁ is equal to BC ବାହୁ। ଠିକ୍ ଅଛି। ଏବଂ ତିନି ନମ୍ବର ହେଲା ବିଷମବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ କ'ଣ ଅଲଗା ଅଲଗା, ଏ ବାହୁର ଦୈର୍ଘ୍ୟ ଏ ବାହୁଠାରୁ ଅଲଗା ଏବଂ ଏ ବାହୁଠାରୁ ମଧ୍ୟ ଅଲଗା। ତେଣୁ ଯେଉଁ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ପରସ୍ପର ଭିନ୍ନ, ତାକୁ ଆମେ କହିବା ବିଷମବାହୁ ତ୍ରିଭୁଜ। ବୁଝିଲ? ଦେଖିପାରୁଥିବ, ମୁଁ ତିନିଟା ବାହୁର ଇଙ୍କ ଅଲଗା ଅଲଗା ନେଇଛି ବୁଝିବା ପାଇଁ। ଠିକ୍ ଅଛି। କୋଣର ମାପ ଅନୁସାରେ ତ୍ରିଭୁଜ ମଧ୍ୟ ତିନି ପ୍ରକାରର। କେତେ ପ୍ରକାର? ତିନି ପ୍ରକାର। ଗୋଟିଏ ହେଲା କ'ଣ ପିଲେ? ସୂକ୍ଷ୍ମକୋଣୀ, ଆଉ ଗୋଟିଏ ହେଲା ସମକୋଣୀ, ଆଉ ଗୋଟିଏ ହେଲା ସ୍ଥୂଳକୋଣୀ। ବୁଝିଲ? ସୂକ୍ଷ୍ମକୋଣୀ ତ୍ରିଭୁଜ, ଇଏ ହେଲା କ'ଣ? ସମକୋଣୀ ତ୍ରିଭୁଜ, ଇଏ ହେଲା ସ୍ଥୂଳକୋଣୀ ତ୍ରିଭୁଜ। ଠିକ୍ ଅଛି। ଦେଖ ପିଲେ, ABC ତ୍ରିଭୁଜର ଏଇଠି ହେଉଛି ଉଚ୍ଚତା ଆମେ କହିବା।
Angle A, angle B, angle C, ହଁ କି ନାହିଁ? ତ ଯେଉଁ କୋଣର ପରିମାଣଟା ସେ ଏଙ୍ଗେଲ ଏ ହଉ ଅବା ଏଙ୍ଗେଲ ବି ହଉ ଅବା ଏଙ୍ଗେଲ ସି ହଉ, ଯେଉଁ କୋଣର ପରିମାଣ 0ରୁ ଅଧିକା ବା ବଡ଼ ଏବଂ 90 ଡିଗ୍ରୀରୁ ସାନ ବା କମ୍, ତାକୁ ଆମେ କହିବା କ'ଣ? ସୂକ୍ଷ୍ମ କୋଣ। ଏବଂ ଯେଉଁ ତ୍ରିଭୁଜର ତିନିଟା କୋଣ 0ରୁ ଏବଂ 90 ଡିଗ୍ରୀ ଥାଏ, ତାକୁ ଆମେ ସୂକ୍ଷ୍ମକୋଣ ତ୍ରିଭୁଜ ବୋଲି କହନ୍ତି। ଠିକ୍ ସେଇଭଳି ଆସିବ ପିଲେ, ଏ ବି ସି ତ୍ରିଭୁଜର ଯେଉଁ ତ୍ରିଭୁଜର ଗୋଟିଏ କୋଣ ପରିମାଣ 90 ଡିଗ୍ରୀ ହେଇଥିବ, କ'ଣ ହେଇଥିବ ପିଲେ? ପରଫେକ୍ଟ 90 ଡିଗ୍ରୀ ହେଇଥିବ, ତାକୁ ଆମେ କହିବା କ'ଣ? ସମକୋଣୀ ତ୍ରିଭୁଜ। ମତଲବ M angle B is equal to 9 degree ହଉ ଅବା M angle C is equal to 9 degree ହଉ ଅବା M angle A is equal to 9 degree ହଉ, ଯଦି ପରଫେକ୍ଟ 9 ଡିଗ୍ରୀ ହୁଏ, ପରଫେକ୍ଟ 9 ଡିଗ୍ରୀ ହୁଏ, ତାହେଲେ ତାକୁ ଆମେ କ'ଣ କହିବା? ଏକ ସମକୋଣୀ ତ୍ରିଭୁଜ। ଏବଂ ଯେଉଁ ତ୍ରିଭୁଜର ଗୋଟିଏ କୋଣ ପରିମାଣ, ବୁଝିଲା, 90 ଡିଗ୍ରୀରୁ ଅଧିକା ହେଇଥିବ କିନ୍ତୁ 100 ଡିଗ୍ରୀରୁ ସାନ ହେଇଥିବ, ସେ ହେବ କ'ଣ? ସେ ହେବ ସ୍ଥୂଳକୋଣୀ ତ୍ରିଭୁଜ। ଓକେ,